ଗୋଡ଼େଇ ଗୋଡ଼େଇ କାମୁଡୁଛି ପାଗଳ ଶିଆଳ। ଗାଁରେ ଖେଳାଇଛି ଆତଙ୍କ। ଲୋକେ ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଦିନ କଣ ରାତି ସବୁ ସମୟରେ ଘୁରି ବୁଲୁଛି ଶିଆଳ। ହାବୁଡ଼ରେ ଯିଏ ପଡୁଛି ତାକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି, କାମୁଡ଼ି ଲହୁଲୁହାଣ କରିଦେଉଛି। ଯେଉଁ ଦୃଶ୍ୟକୁ ଆମେ ଏଠାରେ ଦେଖାଇ ପାରୁନୁ, କିନ୍ତୁ ସେଇ ଦୃଶ୍ୟ ଦେଖିଲେ ଆପଣ ବି ଭୟ କରିବେ। ହଁ ଆଜ୍ଞା, ଏଭଳି ଘଟଣା ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଦା ଗ୍ରାମରେ ଦେଖିବାକୁ ମିଳିଛି।
ଗୋଟେ ଚାରିଆଡ଼କୁ କାମୁଡ଼ି କାମୁଡ଼ିକି ଲୋକଙ୍କୁ ଚିହ୍ନି ଭିତରେ କରିଦେଇ ସାରିଲା ପରେ ମୁଁ ହାବଡ଼ରେ ପଡ଼ିଲା। ମୁଁ ତାକୁ ଗୋଡ଼େଇ ଗୋଡ଼େଇ ବି ଚେଷ୍ଟା କଲି। ପ୍ରଥମ ଚାଲିଗଲା, ଦ୍ୱିତୀୟ ଥର ଘୁରିଲା ବେଳକୁ ତାକୁ ପୁଣି ଆଟାକ୍ କରିକି
ଦିନ 4ଟା ବେଳକୁ ମୋ ଛେଳି ଏଇରକମ ଚାରି ପାଞ୍ଚଟା ଗୋରୁକୁ ଆଟକ କରିକି ସବୁ ଶିଆଳ ଖାଇଛି। ତେଣୁ ମୋ ଛେଳିକୁ ବି ସେରକମ ପୁରା କାମୁଡ଼ିକି, ଶିଆଳ କାମୁଡ଼ିକି ପୁରା ମାଂସ ପୁରା କାଟିକି ଖାଇ ଦେଇଛି, ପୁରା ଘୁଷୁଡ଼େଇ ଘୁଷୁଡ଼େଇ ନେଇଯାଇଛି।
ଅନେକ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଏନେଇ 10 ଜଣରୁ ଅଧିକ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ଚୈତନ୍ୟ ପାତ୍ର, ଗଜେନ୍ଦ୍ର ଜେନା, କବିତା ପାତ୍ର, ପଣ୍ଡରୀ ମିଶ୍ର, ଶାନ୍ତିଲତା ପ୍ରଧାନ, ସୁଲୋଚନା ପ୍ରଧାନ, ବାସନ୍ତୀ ପାତ୍ର। ଆହୁରି ମଧ୍ୟ 25ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ କାମୁଡ଼ିଥିବା ସୂଚନା ରହିଛି।
ହଠାତ୍ ଆମେ ଗୋଟେ NGO ସଂସ୍ଥାକୁ ନେଇ ଗୋଟେ ବୈଠକରେ ବସିଥିଲା ବେଳେ ହଠାତ୍ ଆମ ଆଗରେ ଗୋଟିଏ ସ୍ତ୍ରୀ ଲୋକଙ୍କୁ ସେ କୁକୁରଟା କାମୁଡ଼ି ଦେଲା। ଆମେ ସେ ଶିଆଳଟି କାମୁଡ଼ିଲା, ଆମେ ତତ୍କ୍ଷଣାତ୍ ଦୌଡ଼ି ଯାଇ ସେ ଶିଆଳଟାକୁ ଘୋଡ଼େଇ ଦେଲୁ। ଗଲା ଆଉ ଜଣକୁ କାମୁଡ଼ିଲା। ଏମିତି ପର ପର ସାର୍ 10 ଜଣଙ୍କୁ ପାଖାପାଖି ସେ କାମୁଡ଼ି ପୁରା କ୍ଷତାକ୍ତ କରିଦେଇ ଯାଇଛି।
ଗଜେନ୍ଦ୍ର ଜେନାକୁ ଜଣେ ବୟସ୍କ ଲୋକ ତାଙ୍କୁ ଆଟାକ୍ କରିଛି। ତତ୍ସଙ୍ଗେ ସେଠି ସ୍ୱୟଂ ସହାୟକ ଗୋଷ୍ଠୀର ମିଟିଂ ଚାଲିଥିଲା, ସେଠି ମଧ୍ୟ CRP ସେମାନେ ସବୁ ଥିଲେ। ସେଠି ଆମେ ଯାଇ ପହଞ୍ଚିଲୁ। ଏ ଯେଉଁ ଆମର CRP କବିତା ପାତ୍ର, ତାକୁ ମଧ୍ୟ ଆଟାକ୍ କରିଛି। ଆମର ମୋ ମାଇଁ ସମ୍ପର୍କ ହୁଅନ୍ତି ମାନସୀ ପାତ୍ର, ତାକୁ ମଧ୍ୟ ଆଟାକ୍ କରିଛି।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।